ନାଇଁ ବାପା, ଇଏ ତ ଘର ନୁହଁ ବାପା, ଇଏ ମନ୍ଦିର। ଆଉ ମନ୍ଦିର ଭିତରେ ଠାକୁର ଠାକୁରାଣୀ ରୁହନ୍ତି ବାପା। ମୋ ଭଳି ଦାନବ ନୁହଁ। ମୁଁ ଏ ଘର ଛାଡି ଚାଲିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ହଁ ବାପା, ହଁ।
ନାଇଁ, ମୁଁ ଏ ଘରର ମୁରବୀ କହୁଛି, ତୁ ମୋରି ଘରେ ରହିବୁ, ମୋ ବଡ ପୁଅ ହେଇ ରହିବୁ।
ବାପା, କପିଳା ଦାସ ତମ ପୁଅ, ମୁଁ କଣ ତମ ପୁଅ ନୁହଁ?
ଏଇ କୁନାଲ, ମତେ ବେଳେ ବେଳେ ସନ୍ଦେହ ହଉଛି। ସତ କହିଲ, ତମେ ତମ ମାଙ୍କର ଅବୈଧ ସନ୍ତାନ ନୁହଁ ତ? ତମେ ଜଣେ ଜାରଜ ସନ୍ତାନ।
ବେ କୁନାଲ, ତୁ ତ ପାଗଳ ହେଇଗଲୁ କି ବେ? ବାପାଙ୍କ ଉପରକୁ ହାତ ଉଠେଇଦେଲୁ। ଇରେ ଚଟାଳ, ଇରେ ଏତେ ବଡ ପାପ କାହିଁକି କଲୁ ରେ? ଯା ଯା, ବାପାଙ୍କ ଗୋଡ ଧରି ଭୁଲ ମାଗିଦେ ରେ, ରେ ଯା।
ମୋ ସ୍ତ୍ରୀ ମାଡ଼ ଖାଇଥାନ୍ତା, ମୁଁ କଣ ମାଇଚିଆ ଠିଆ ହେଇକି ଦେଖି ଆସ?
ତମେ ମାନେ କୁଆଡେ ଯିବ ରେ? ଏ ଘର ତ ତମର, ତମେ ରହିବ। ଆବେ ମୁଁ ତ ଗୋଟାଏ ବାଟ ସାଉଟା, ତମେ କାହିଁକି ଏ ଘର ଛାଡିକି ଯିବ ରେ? ଏ ଘର ଯଦି ଛାଡିବାକୁ ହୁଏ, ସେ ଲୋକଟା ହଉଛି ମୁଁ। ମୁଁ ଏ ଘର ଛାଡି ଚାଲିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ ବାପା।
କିନ୍ତୁ କାହିଁକି ରେ କପିଳା, କାହିଁକି?
ବାପା, ନିରଳାରେ ବସି ନିଜକୁ ପଚାରିବି, ମୁଁ ସବୁଥିରେ ଠିକ କରୁଛି, ହେଲେ ମୋ ଗଣିତ ଖାତାରେ ଶୂନ ଆସୁଛି କୋଉଠୁ? ଅକ୍ଳାନ୍ତ ପରିଶ୍ରମ କରି ପାଠ ପଢିବା ପରେ ମୁଁ ଫେଲ ହେଇଯାଉଛି କାହିଁକି? କେବଳ ଏଇ କଥା ପଚାରିବାକୁ ବାପା, ଏଇ କଥା ପଚାରିବାକୁ।
ସେଇଠୁ ପାଦେ ବି କୁଆଡ଼େ ଯାଇପାରିବନି। ତମେ ଏବେ ପୋଲିସ ଷ୍ଟେସନ ଯିବ, ଆମ ସହିତ ତମେ ପୋଲିସ ଷ୍ଟେସନ ଯିବ। କାହିଁକି ନା ତମ ପରି ମଣିଷ ଏ ସମାଜ ପାଇଁ ବିପଦ।
ତମେ ଠିକ କହିଛ। ମୋ ସ୍ତ୍ରୀ କି ବଳାତ୍କାର ଉଦ୍ୟମ କରିବା ଅଭିଯୋଗରେ କପିଳାକୁ ପୋଲିସରେ ଦବା ଦରକାର। କପିଳା ଦାସ ଜେଲ ଦଣ୍ଡ ଭୋଗିବା ଦରକାର।
ଯେତେ ଯାହା ହେଲେ ମହାମାନ୍ୟ ବିରାଧି ବୀରବର ପ୍ରବଳ ପ୍ରତାପୀ କପିଳେନ୍ଦ୍ର ଦେବ। ଏ କପିଳେନ୍ଦ୍ର ଦେବ ତ ପୁରୁଣା ପ୍ରେମିକ ନା?
ଏ ବାବୁ, ତୋ ଜିଭ ଛିଣ୍ଡି ପଡିବ ରେ।
ଆଚ୍ଛା,
ଏମିତି ପାପ କଥା କହୁଛୁ ତୁ? କଣ ଏଇ କଥା କହିବାକୁ ବାକି ଥିଲୁ?
ହଁ, ମୁଁ ଏଇଥିପାଇଁ କହୁଛି, ମୋର କୁଣ୍ଡେଇ ହଉଛି ବୋଲି କହୁଛି।
କାହିଁକି କୁଣ୍ଡେଇ ହଉଛି?
ତମ ଭାଇ ଭଉଣୀଙ୍କ ଟାଟୁ ଦେଖିକି ବୀରସାରା ସାରା ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ମୋର ସସଲ ହୁଏ ଗଲଗଲ ହୁଏ କୁଣ୍ଡେଇ ହେଲାଣି। ମୋର ସସଲ ହୁଏ ଗଲଗଲ ହୁଏ କୁଣ୍ଡେଇ ହେଲାଣି। ଛି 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 ଛି, ଲଜ୍ଜା ତ ମୁହଁକୁ। ଆରେ କୋଉ ଭଉଣୀ ଭାଇନା ହାତ ଟାଟୁ କରିକି ବୋଲେ? ସେମିତିରେ ବି ତମ ଦି ଜଣ ତ ଗୋଟେ ମା ପେଟର ଭାଇ ଭଉଣୀ ନୁହଁ। ଆଚ୍ଛା କହିଲେ ଦେଖି, ବିବାହ ପୂର୍ବରୁ ତମ ଦି ଜଣଙ୍କ ଭିତରେ କିଛି ଉନୁହୁନୁ ଚାଲିଥିଲା ନା? କଳିଙ୍ଗ ବର୍ଦ୍ଧନ ଯେ ଜୋର ଦେଇ କହିପାରେ, ବିବାହ ପୂର୍ବରୁ ତମର ସୋ କଲ୍ଡ ଭାଇ ସାଙ୍ଗରେ ତମର ପାପ ସମ୍ପର୍କ ଥିଲା।
ଚୁପ୍ ହେଇଯା ରେ, ଚୁପ୍ ହେଇଯା ରେ ପାପି। ତୋ ଘରେ ତୋ ଭଉଣୀ ଅଛି କି? ତୋ ଭଉଣୀ ସହିତ ତୋର ଏଇ ସମ୍ପର୍କ?
କହିଯା, କହିଲେ କୂଳ କୁଟୁମ୍ବ କେମିତି କହିବି ସାର୍?
କହିବାକୁ ପଡିବ।
ରେକର୍ଡ ଡାନ୍ସ ମନରେ ସରିଥିଲା, ଯାତ୍ରା ଆରମ୍ଭ ହଉଥିଲା, ଭାଗ୍ୟ ଭଲ ଯାତ୍ରା ହେଇନି। ଆଜି ସକାଳ 9:45ରେ ମୋ ବଡ଼ ଶୁଆ କପିଳା ଦାସ ଏକୁଟିଆ ପାଇଁ ତା ଭାଇ ବୋଉ କାହାଣୀ ଦାସକୁ
କ୍ଲିୟର କରିଦିଅ।
ଆଟେମ୍ପ୍ଟ ଟୁ ରେପ୍ କରିବାକୁ ବସିଥିଲା। ଭାଗ୍ୟ ଭଲ ଭାଉଜ କାଇଦା କରି ଖସିଗଲେ।
ହଁ।
ଭାଉଜ ଠିଆ ହେଲ କାହିଁକି? ପୋଲିସ ସବୁ ଠିଆ ହେଇଛନ୍ତି, ଦେଖିକି ଦେଖେଇ ତମେ ଚିହ୍ନି ଯାଇଥିବେ ପଣତ କାନି।
ହଁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ମୋ ଏ ଚିରା ଶାଢ଼ୀକୁ ଟିକେ ଆଖି।
କେତେ ଦିନ ହେଲା ଭାଉଜ ପୁରା ମାନେ ଇଏ ଖଟା ଖାଇବାକୁ ଇଚ୍ଛା ହେବା, ମୁଣ୍ଡ ବୁଲେଇ ହେବା, କାଇଁ ସେଇଥିରେ କିଛି ନାହିଁ। ଆରେ ଘରର ଜ୍ୱାଇଁ ମୁଁ, ମତେ କୁହ, ଯଦି ରାସ୍ତା କ୍ଲିୟର ଥିବ ଯିଏ ମାନେ ସେ ଗାଡି ଚଲେଇବ, ହମ୍ପସ କରିଦିଅ, ସବୁ ସମାଧାନ ହେଇଯିବ। ତା ସହିତ ବେଳ ଭାତ ବେଳକୁ ଅବେଳ ଭାତ। ବାବା ଆସୁଛି, ପ୍ରଣାମ। ଗେଲୁ, ଗାଡ଼ିରେ ଅପେକ୍ଷା କରି ଶୀଘ୍ର ଆସ।
ଏଇ ଧନ, ଟିକେ ଭିତରୁ ଆସିଲ ପ୍ଲିଜ, ହସ୍ପିଟାଲ।
କପିଳା ଦାସ, ତୁ ମୋ ସହିତ ଭଲରେ ଯିବୁ ନା ତତେ ପୋଲିସ ଷ୍ଟାଇଲରେ ନେଇଯିବି?
ଯିବି ସାର୍। ସାର୍, ନାରୀର ସୃଷ୍ଟି ଏ ସମାଜର ମଙ୍ଗଳ ପାଇଁ। ନାରୀ ଯଦି ଦେବୀ ହୁଏ, ସମାଜ ବ୍ୟବସ୍ଥା ସୁନ୍ଦର ହୁଏ, ଆଉ ନାରୀ ଯଦି ରାକ୍ଷସୀ ସାଜେ, ବ୍ୟବସ୍ଥା ଭୁଷୁଡ଼ି ଯାଏ। ଯିବି ସାର୍, ଆପଣ ଚାଲନ୍ତୁ, ମୋ ବାପାଙ୍କ ସହିତ ପଦେ କଥା ହେଇ ଗାଡି ପାଖରେ ଯାଇ।
ଠିକ ଅଛି, ମୋ ଗାଡ଼ିରେ ଅଛି, ଶୀଘ୍ର ଆସି ପହଞ୍ଚିବ।
ବାପା, ମୁଁ ଜେଲ ଯାଉଛି ବୋଲି ତମେ ଦୁଃଖ କରୁଛ?
କପିଳା, କପିଳା ରେ, ଖାଲି ମୁଁ ଦୁଃଖ କରୁନି ରେ କପିଳା, ମୁଁ ଦୁଃଖ କରୁନି। ମୁଁ ଭାବୁଛି ତୁ ଏତେ ଭଲ କାହିଁକି ହେଲୁ ରେ କପିଳା?
ବାପା, ଯଦି ମୁଁ ସେମାନଙ୍କ କଥାରେ ପ୍ରତିବାଦ କରିଥାନ୍ତି, ଏଠି ମହାଭାରତ ହେଇଥାନ୍ତା। ବାପା, ସାଇ ପଡ଼ିଶାଙ୍କ ଟୁପୁର ଟାପର ତମେ ବାଟ ଚାଲି ପାରିନଥାନ୍ତ। ସେ ତ ତା ସ୍ତ୍ରୀ ପାଇଁ ମାଇଲା, ତୁ ବି ତୋ ସ୍ୱାମୀ ପାଇଁ ମତେ ମାଇଲୁ। ଭଉଣୀ ପଣିଆ ଦେଖେଇ ଦେଲୁ ନା?
ଦେଖେଇବିନି କେମିତି? ନାଇଁ, ଦେଖେଇବିନି କେମିତି ବା? ଆଉ ଯାହା ହେଲେ ସିଏ ପରା ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା, ମୋ ସାତ ଜନ୍ମର ସାଥୀ, ମୋ ଠାକୁର ସିଏ। ମୁଁ କଣ ତାଙ୍କର ନଇ ତୋର ହେଇଥାନ୍ତି ନା କଣ? ଆରେ ମୋ କଲିଜାରେ ପରା ସିଏ।
ଆଉ ମୁଁ
ହାତରେ ଥିଲୁ ଯେ ପୋଡିଗଲା।
କଲି
ଆଉ ତୋ ଭଳି ଗୋଟେ ଚରିତ୍ରହୀନକୁ ମୋ କଲିଜାରେ ରଖିବି କଣ? ମୋ କଲିଜାଟା ଖଣ୍ଡ ଖଣ୍ଡ ହେଇଯିବ ବୋଲି।
ଲୋକ ଏମିତି କଣ କହୁଛୁ?
ଶୁଣ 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 ଶୁଣ, ହାତଟା ପଡିଗଲେ ମଣିଷଟା ବଞ୍ଚି ଯାଇପାରେ, କିନ୍ତୁ କଲିଜାଟା ଖଣ୍ଡ ଖଣ୍ଡ ହେଇଗଲେ ସେ ମଣିଷଟା ବଞ୍ଚେନି ରେ, ସେଇଠି ଠକିନା ମରିଯାଏ ସିଏ। ଆଉ ତୁ କଣ ଚାହୁଁଛୁ? ମୁଁ କଣ ଏମିତି ଭାବରେ ମରିଯାଏ ବୋଲି?
ତୁ ସେ କଥା
ଛୁନା ମତେ।
ଆଜି ବୁଝୁଛି ରେ କିଏ ଠିକ କିଏ ଭୁଲ। ଯୋଉ ସାହାନାଇ ବଜେଇ ବଜେଇ ମୁଁ ଏ ଘରକୁ ମନ୍ଦିର କରି ତୋଳିଥିଲି, ସେ ମନ୍ଦିରଟା ଏମିତି ଭାଙ୍ଗିଗଲା କାହିଁକି ବାପା? କାହିଁକି ଭାଙ୍ଗିଗଲା?
ନାହିଁ।